ହାଏ, ଗୁଡ଼୍ ମର୍ଣ୍ଣିଂ। ହାଏ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ, ଇଏ କେଉଁଠି ବସିଛି। ଦେଖନ୍ତୁ, ବସିକି ବଦମାସି କରୁଛି, ତଳକୁ ଓହ୍ଲଉନି।
ମାମା।
ହଁ।
ମାମା।
ମାମା। ହାଏ କରିଦେ ସମସ୍ତଙ୍କୁ। ହାଏ, ହାଏ, ହାଏ କରିଦେ। ହାଏ ହାଏ, ଗେଲ କରିଦେ, ଟିକେ ଗେଲ କରିଦେ। ହଁ, ହାଏ କରିଦେ, ହାତରେ ହାଏ କରିଦେ। ହଁ, କେମିତି ଅଛନ୍ତି ଦେଖ। ହଁ, ମୁଁ ଏଇଠି ବସିଛି। ହୁଁ, ଶୋଇଛି ମୁଁ ଏଇଠି। ଦେଖନ୍ତୁ କେମିତି ବସିଛି, ଓହ୍ଲଉନି ତଳକୁ, ବଦମାସି କରୁଛି। ଆଉ ତଳକୁ ଓହ୍ଲେଇଲା ଆଉ କାନ୍ଦୁଛି। ହାଏ, କେମିତି ଅଛନ୍ତି ଆପଣମାନେ? ହାଏ ଆଣ୍ଟି, ଅଙ୍କଲ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମୁଁ ବଦମାସ କରୁଛି। ଟିକେ ଗେଲ କରିଦେ, କରିଦେ। ତୁ ବାଘ ହେଇଯା। ଆଉ ଧନ, ଆଉ ଧନ, ଟିକେ କୁକୁର ଭଳିଆ ଭୁକୁନି, କୁକୁର। ଆଉ ଟିକେ ଛେଳି ଭଳିଆ ଭୁକନି। ଆଉ ଟିକେ ଗାଈ ଭଳିଆ। ଆଉ ଟିକେ କୁଆ ଭଳିଆ।
କାକା।
ଆଉ ଟିକେ କୋଇଲି ଭଳିଆ। ଆଉ ଟିକେ, ଆଉ କୁକୁଡ଼ା କେମିତି ବୋବାଏ? କୁକୁଡ଼ା, କୁକୁଡ଼ା, କୁକୁଡ଼ା କ କ କ କେମିତି ହୁଏ? କୁକୁଡ଼ା କେମିତି ବୋବାଏ? କୁକୁର କେମିତି ବୋବାଏ କହିଦେଲୁ ଟିକେ, ଶୁଣିବେ, ଶୁଣିବେ ସବୁ। ପଡ଼ିଯିବ ଏଠି।
ଜୋର କର। କୁକୁର କେମିତି ବୋବାଏ? ଆଉ ଛେଳି କେମିତି? ଆଉ ଗାଈ? ଆଉ କୁଆ କେମିତି? କୁଆ କେମିତି ବୋବାଏ? ଆଉ କୋଇଲି କେମିତି? ଆଉ ଗାଈ କେମିତି? ଗାଈ କେମିତି ବୋବାଏ ଧନ? ଆଉ କୁକୁଡ଼ା? କୁକୁଡ଼ା କେମିତି କ କ କରେ? ଆଉ ବିଲେଇ? ବିଲେଇ କେମିତି?
ତାପରେ ଦେଖନ୍ତୁ, ମୁଁ ପାଳଙ୍ଗ ଶାଗ ଭଲସେ ଧୋଇ ଦେଇଛି। ମୁଁ ଧୋଇ ଦେଇକି ତାକୁ କାଟିଦେବି। ଆଉ ପାଳଙ୍ଗ ଶାଗ ସାଙ୍ଗରେ ନେଇଛି ମୁଁ ବାଇଗଣ ନେଇଛି, ଆଉ ସାରୁ ନେଇଛି, ଆଉ ଆଳୁ ନେଇଛି, ଆଉ ଟମାଟୋ ନେଇଛି। ତାକୁ ଆଗରେ ମୁଁ ଭଲସେ କାଟି ଦେଉଛି। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କାଟୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଭଲସେ ମୁଁ ଧୋଇ ଦେଇଛି, ଭଲସେ ଧୋଇକି କାଟିବି ୟାକୁ। ଆଉ କାଟି ସାରିକି ଧୋଇଲେ ସବୁ ତା'ର ଭିଟାମିନ୍ ନଷ୍ଟ ହେଇଯିବ। ମୁଁ ସେଥିପାଇଁ ଧୋଇ ଦେଇଛି, ଧୋଇ ଦେଇକି କାଟିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବାଇଗଣ, ଆଳୁ, ସାରୁକୁ କେମିତି କାଟି ଦେଇଛି। ପୁରା ଭଲସେ ଛଡ଼େଇକି ତାକୁ ପୁରା କାଟି ଦେଇଛି ବାଇଗଣ। ଆଉ ଏପଟେ ଶାଗକୁ ମୁଁ କହିଥିଲି ଫାଷ୍ଟ ଧୋଇ ଦେଇକି ରଖିଦେଇଥିଲି, ଖାଲି କାଟିଦେଲି। ଆଉ ମସଲା ପାଇଁ ମୁଁ ନେଇଛି ପିଆଜ, କଞ୍ଚା ଲଙ୍କା 2ଟା, ଆଉ ଶୁଖିଲା ଲଙ୍କା। ଏପଟେ ଅଦା ରସୁଣକୁ କ୍ରସ୍ କରିଦେଇଛି। ଏପଟେ ମୁଁ ପଞ୍ଚ ଫୁଟଣ ରଖିଛି ଫୁଟିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ନେକ୍ସଟ ପ୍ରୋସେସ୍। କେମିତି ମୁଁ କରୁଛି ଆପଣମାନଙ୍କୁ ଦେଖେଇବି। ଗ୍ୟାସ୍ ମୁଁ ଲଗେଇ ଦେଇଛି। ଗ୍ୟାସ୍ ଲଗେଇ କଢ଼େଇ ଗରମ ହେବାକୁ ଦେବା। କଢ଼େଇ ଗରମ ହେଇଗଲା, ଆମେ ତେଲ ପକାଇବା। କଢ଼େଇ ଗରମ ହେଇଯାଇଛି। ବର୍ତ୍ତମାନ ଆମେ 2 ଚାମଚ ତେଲ ପକାଇଦେବା। ସୋରିଷ ତେଲ ପକାଇଛି। ସୋରିଷ ତେଲ ରାନ୍ଧିବେ ଶାଗ, ପାଳଙ୍ଗ ଶାଗ ତରକାରୀ ଭଲ ଲାଗିବ। ତେଲକୁ ଭଲସେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି, ଆମେ ଏବେ ଫୁଟଣ ପକାଇଦେବା। ଫୁଟଣକୁ ଭଲସେ ଫୁଟିବା ପାଇଁ ଦେବା। ତାପରେ ଆମେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ଆମେ ପିଆଜ ପକାଇଦେବା। ପକାଇଦେଇ ଆମେ ଭାଜିଦେବା ନାଲି ହେଲା ପର୍ଯ୍ୟନ୍ତ। ପିଆଜ ଭଲସେ ନାଲି ହେବା ପର୍ଯ୍ୟନ୍ତ ଭଲସେ ଭାଜିବା। ପିଆଜ ନାଲି ହେଲାଣି। ଏବେ ଆମେ ଅଦା ରସୁଣ ଯେଉଁ ଛେଚିକି ରଖିଛେ ତାକୁ ପକାଇଦେବା। ପକେଇକି ତାକୁ ଭଲସେ ଭାଜିଦେବା। ଏଇ ଉପାୟରେ ବନେଇବେ ଦେଖନ୍ତୁ, ପାଳଙ୍ଗ ଶାଗ ଆଳୁ ବାଇଗଣ ତରକାରୀ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା କଲର୍ ପାଇଁ। କଲର୍ ପାଇଁ ଦେଖନ୍ତୁ, ଲଙ୍କା ଗୁଣ୍ଡ ଚାମଚ ପକାଇଛି। ପକାଇଦେଇଛି। ତାପରେ ଆମେ ପରିବା କାଟିକି ରଖିଛି, ତାକୁ ପକାଇଦେବା। ଭଲସେ ଟିକେ ଗୋଳେଇଦେବା। ତାପରେ ଆମେ ଲୁଣ ହଳଦୀ ପକାଇଦେବା। ଲୁଣ ପକାଇଦେବା। ଲୁଣ ଏକାଥରେ ପକାଇବା, ନହେଲେ ଶାଗ ପାଇଁ ଯଦି ପକାଇବା ପକାଇଦେବା। ତାପରେ ହଳଦୀ ପକାଇଦେବା। ଭଲସେ ଗୋଳେଇଦେବା। ଗୋଳେଇ ଦେଇକି ତାକୁ ଆମେ ଢାଙ୍କିଦେବା ଲୋ ଫ୍ଲେମ୍ରେ। ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତ ତାପରେ ଆମେ ଶାଗ ପକାଇବା। ଢାଙ୍କୁଣୀ କରିଦେବା। ଆଳୁ ଟିକେ ସିଝି ଆସିଲାଣି। ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ ପକାଇବା, ଭଲସେ ଗୋଳେଇଦେବା। ଗୋଳେଇ ଦେଇକି ପୁରା ଢାଙ୍କିଦେବା। ତାପରେ ଆମେ ତାକୁ ସିଝିବା ପାଇଁ ଛାଡ଼ିବା। ମରିଗଲାଣି, ଆଳୁ ବି ଆମର ସିଝିଗଲାଣି। ଏବେ ଆମେ ଶାଗ ପକାଇଦେବା। ପକାଇଦେଇ ଢାଙ୍କିଦେବା ଆମେ।